ନା ଶୋଭନ କୁମାର ବେହେରା, ତହସିଲଦାର, ବୋରିଗୁମ୍ମା।
ଆଜି ଯେଉଁ ସାର୍
ଆମର ଭାରତୀୟ ସେନା ଯାହା ଆମର ପହଲଗାମ ଆଟାକ୍ର ପ୍ରତିଶୋଧ ନେଇକି ତାଙ୍କର ପରାକ୍ରମ ଶୌର୍ଯ୍ୟର ପ୍ରଦର୍ଶନ କରୁଛି ତଥା ବିଶ୍ୱ ଦରବାରରେ ଆମ ନିଜର ସୈନ୍ୟବାହିନୀ ନିଜର ସାମର୍ଥ୍ୟଟା ପ୍ରତିପାଦନ କରିପାରିଛି ଯେ ଯେକୌଣସି ଦେଶ ନିଜର ଯଦି ଖରାପ ନଜର ଆମ ଦେଶ ଉପରେ ରଖିବ, ତାହେଲେ ଆମର ସୈନ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥ, ସେ ସବୁର ଆମର ପ୍ରତିଶୋଧ ନେବା ପାଇଁ ପୂର୍ଣ୍ଣ ମାତ୍ରାରେ ସମର୍ଥ। ତ ଆମର ଯେଉଁ ବୀର ସୈନ୍ୟବାହିନୀ, ତାଙ୍କୁ ସମର୍ଥ ସାହାଯ୍ୟ, ଆପଣ ସପୋର୍ଟ ଜଣାଇବାର ଏଇଟା ଏକ ଗୋଟେ ଛୋଟ ଆମ ତରଫରୁ ଆମ ବୋରିଗୁମ୍ମାବାସୀଙ୍କର ସମସ୍ତ ସବୁ ଡିପାର୍ଟମେଣ୍ଟ, ସବୁ ଆମର ପଲିଟିକାଲ ଲିଡର୍ସ, ସମସ୍ତଙ୍କର, ଜନସାଧାରଣଙ୍କର ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଏଇ ପରାକ୍ରମ ଆମର ଶୋଭାଯାତ୍ରାରେ ସେ ସାମିଲ ହେଲେ ଆଉ ଏକୁ ସଫଳ କଲେ।
ବିଶେଷ କରି
ବାର୍ତ୍ତା ଯିବ ଏହା ଯେ ଆମେ ଆମର ସୈନ୍ୟବାହିନୀ ସହିତ ସବୁବେଳେ ଅଛୁ, ରହିଛୁ। ଆଉ ଆମର ସୈନ୍ୟବାହିନୀ କେବେ ବି ନିଜକୁ ଏକଲା ଭାବିବେ ନାହିଁ ଯେ ଆମେ କେବଳ ବର୍ଡ଼ରରେ କାମ କରୁଛୁ, ଆମ ପଛରେ ଆମର ଦେଶବାସୀ ଆମକୁ ମନେ ପକାଉନାହାନ୍ତି। ଆମର ଏଇ ଶୋଭାଯାତ୍ରା ଦ୍ୱାରା ଆମେ ଏଇଟା ଜଣାଇବାକୁ ଚାହୁଁଛୁ ଯେ ଆମେ ସମସ୍ତ ଦେଶବାସୀ ଆମେ ସୈନ୍ୟବାହିନୀଙ୍କ ସହିତ ଆମେ ସର୍ବଦା ରହି ଆସୁଛୁ।
ଆପଣ ପରିଚୟଟା ସାର୍?
ସତ୍ୟବ୍ରତ ଲେଙ୍କା, SDPO Boriguma.
ଦେଖନ୍ତୁ, ଆଜି ବୋରିଗୁମ୍ମାରେ ବର୍ତ୍ତମାନ ଏ ଯେଉଁ ତିରଙ୍ଗା ଶୋଭାଯାତ୍ରା
ଅପରେସନ୍ ସିନ୍ଦୁରର ସଫଳତା ଏବଂ ଆମର ଦେଶର ଯେଉଁ ସେନାବାହିନୀ ଅଛି, ଦେଶର ଯେଉଁମାନେ ସୈନିକ ଅଛନ୍ତି, ସେମାନଙ୍କୁ ପଛରେ ଆମେ ସାଧାରଣ ନାଗରିକ ଦୃଢ଼ ଭାବରେ ସେମାନଙ୍କୁ ସମର୍ଥନ କରୁଛୁ। ସେମାନଙ୍କ ପଛରେ ଆମେ ଦୃଢ଼ ଭାବରେ ଠିଆ ହେଇଛୁ। ଏଇଟାକୁ ସମର୍ଥନ କରିକିରି ଆଜି ସାମୂହିକ ତିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ବୋରିଗୁମ୍ମାର ସମସ୍ତ ଲୋକ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ସେଥିପାଇଁ ସେମାନେ ଧନ୍ୟବାଦ ପାତ୍ର ଏବଂ ସେମାନେ ପ୍ରମାଣ କରି ଦେଖାଇଦେଲେ ଯେ ସୈନ୍ୟବାହିନୀ ପଛରେ ସମ୍ପୂର୍ଣ୍ଣ ଦେଶ ଅଛି। 140 କୋଟି ଦେଶର ଜନତାମାନେ ସୈନ୍ୟବାହିନୀ ପଛରେ ଅଛନ୍ତି ଏବଂ ସୈନ୍ୟବାହିନୀ ପଛରେ ଦୃଢ଼ ଭାବରେ ଠିଆ ହେଇଛନ୍ତି।